ଶୈଶବରେ ପଡ଼ିଛି ବେଡ଼ି। ବେଡ଼ି ବନ୍ଧା ଜୀବନ ବିତାଉଛି 7 ବର୍ଷର ଶିଶୁକନ୍ୟା। ଅନ୍ୟ ପିଲାଙ୍କ ସହ ଖେଳିବା ତା ପାଇଁ ସ୍ୱପ୍ନ। ସରକାରୀ ସହାୟତା ପାଇଁ ପରିବାରର ଆକୁଳ ନିବେଦନ। କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୋତ୍ରାସିମୋଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଦେଉଳି ଗଣ୍ଡଙ୍କ 7 ବର୍ଷର ଝିଅ ମୁକ୍ତେଶ୍ୱରୀ ଗଣ୍ଡ ପିଲାଟି ବେଳୁ ମାନସିକ ରୋଗାଗ୍ରସ୍ତ ଯୋଗୁଁ ପରିବାର ଲୋକେ ତାକୁ ବେଡ଼ି ବାନ୍ଧି ରଖୁଥିବା ବେଳେ ତାର ଚିକିତ୍ସା ନିମନ୍ତେ ସରକାରଙ୍କ ନିକଟରେ ନେହୁରା ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଉପାନ୍ତ ଜିଲ୍ଲାର ସୀମାନ୍ତ ଗ୍ରାମରେ ମାନସିକ ରୋଗାକ୍ରାନ୍ତ ପିଲାଟି ସହ ହନ୍ତସନ୍ତ ହେଉଥିବା ବାପା ମାଙ୍କ କଥା ବୁଝିବାକୁ କେହି ନାହାନ୍ତି। ଧୋତ୍ରାସିମୋଡ଼ା ଗ୍ରାମର ଦେଉଳି ଗଣ୍ଡ ଓ ଲଳିତା ଗଣ୍ଡଙ୍କ ଝିଅ ମୁକ୍ତେଶ୍ୱରୀର ବୟସ 2 ବର୍ଷ ହୋଇଥିବା ବେଳେ ତାର ମସ୍ତିଷ୍କରେ ଉନ୍ନତି ଦେଖାଯାଇନଥିଲା। ପିଲାବେଳେ ଘରୁ ବାହାରି ଏଣେତେଣେ ଚାଲିଯାଉଥିବାରୁ ତାକୁ ଶେଷରେ ବାଧ୍ୟ ହୋଇ ପରିବାର ଲୋକଙ୍କୁ ବେଡ଼ି ବାନ୍ଧିବାକୁ ପଡ଼ିଥିଲା। ଦୀର୍ଘ 5 ବର୍ଷ ଧରି ମୁକ୍ତେଶ୍ୱରୀ ଗୋଡ଼ ବନ୍ଧା ହୋଇ ବାରଣ୍ଡାରେ ପଡ଼ି ରହୁଛି। ଝିଅଟିକୁ ଭଲ କରିବାକୁ ପ୍ରଥମେ ହାଟଭରଣ୍ଡା, ଉମରକୋଟ, ନବରଙ୍ଗପୁର ଓ କୋରାପୁଟ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ସେଠାରେ କିଛି ଔଷଧ ଦେଇ ଘରକୁ ପଠାଇ ଦେଇଥିଲେ। ସେହିଦିନଠାରୁ ପରିବାର ଲୋକେ ମୁକ୍ତେଶ୍ୱରୀର ଚିକିତ୍ସାକୁ ନେଇ ହାର ମାରିଥିଲେ। ବର୍ତ୍ତମାନ ଝିଅର ମାନସିକ ବିକାରରେ କୌଣସି ପରିବର୍ତ୍ତନ ହେଉନାହିଁ। ବାପା ଓ ମା କହିବା ଅନୁଯାୟୀ, ମାନସିକ ବିକୃତ ଯୋଗୁଁ ମୁକ୍ତେଶ୍ୱରୀ ଘରୁ ବାହାରି ଏଣେ ତେଣେ ପଳାଇ ଯାଉଛି। ସାହି ପଡ଼ିଶା ଲୋକଙ୍କ ପିଲାଙ୍କୁ ମାରଧର କରିବ ଭାବି 5 ବର୍ଷ ହେଲାଣି ତାର ଗୋଡ଼ରେ ଦଉଡ଼ି ବାନ୍ଧି ରଖୁଛୁ। ପ୍ରତିଦିନ ମୁକ୍ତେଶ୍ୱରର ନିତ୍ୟକର୍ମ ସରିବା ପରେ ଖାଇବାକୁ ଦେଇ ବାରଣ୍ଡାରେ ବାନ୍ଧି କୁଲି କରିବାକୁ ଯାଉଛୁ ବୋଲି ବାପା ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଦେଉଳିଙ୍କ ପରିବାର କହିଲେ 7 ଜଣ ପ୍ରାଣୀ ଓ ସେମାନଙ୍କ ମଧ୍ୟରୁ ମୁକ୍ତେଶ୍ୱରୀ ହେଉଛି 4 ନମ୍ବର ଝିଅ। ଜମିବାଡ଼ି କହିଲେ ସେମିତି ବିଶେଷ କିଛି ନାହିଁ, ତେଣୁ କୁଲି ମଜୁରୀ କରି ପରିବାର ପୋଷଣ କରୁଛନ୍ତି ଦେଉଳି। ରୋଗିଣା ପିଲାଟିର ମେଡିକାଲ ଖର୍ଚ୍ଚ ସହ ଅନ୍ୟ ପିଲାଙ୍କ ପାଠପଢ଼ାରେ ନିଅଣ୍ଟ ପଡ଼ୁଛି। ତେଣୁ ସରକାର ବା ପ୍ରଶାସନ ଯଦି ଉନ୍ନତ ମାନର ଚିକିତ୍ସା କରାଇଲେ ତାହେଲେ ମୁକ୍ତେଶ୍ୱରୀ ଭଲ ହୁଅନ୍ତା ବୋଲି ବାପା ମା ଆଶା ରଖୁଛନ୍ତି। ଏନେଇ ସ୍ଥାନୀୟ ବିଡିଓ ରିତ୍ର ସିଂଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଯଥାଶୀଘ୍ର ତାକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜନନୀ ଟିଭି।